ହେ ଚନ୍ଦ୍ରଚୂଡ଼, ହେ ମଦନାନ୍ତକ ଶୂଳ ପାଣେ, ସ୍ଥାନ ଗିରୀଶ ଗିରିଜେଶ ମହେଶ ଶମ୍ଭୁ, ଭୂତେଶ ଭୀତଂ ଭୟ ସ୍ୱାଦନ ମାମନାଥୁ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ନମଃ ଶିବାୟ। ଆଶୁତୋଷ ଶଙ୍କର ଭଗବାନ ତଥା ମା ପାର୍ବତୀ ଦେବୀଙ୍କ ଚରଣାରବିନ୍ଦ ଯୁଗଳରେ ଏବଂ ପ୍ରଭୁ ଗଣପତିଜୀଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆପଣମାନଙ୍କୁ ଆଜି ପ୍ରାତଃକାଳର ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ। ଆଜି 17 ତାରିଖ ସୋମବାର। ଆଜିର କ'ଣ ରହିଛି ଫଳାଫଳ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଆଜି ଦିନରେ ମେଷ, ବୃଷ, ମିଥୁନ ତିନୋଟି ରାଶି ବିଷୟରେ ଆଲୋଚନା କରିବା। ତେବେ ଆଜି ଦିନରେ ଉଭୟ ତିନୋଟି ରାଶିର ବହୁତ ଭଲ ଫଳ ରହିଛି। ତେବେ ଆଜି ଦିନରେ ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ସେଥିରେ ସଫଳତା ପ୍ରାପ୍ତି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଆପଣ ଆଜି ଶଙ୍କର ଭଗବାନଙ୍କର ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ କିଛି ମାତ୍ରାରେ ଜପ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ମଧ୍ୟରେ ଗତି କରିବ। ତେବେ ଏବେ ଜାଣିବା କର୍କଟ, ସିଂହ, କନ୍ୟା ରାଶିର କ'ଣ ରହିଛି ଫଳାଫଳ। କର୍କଟ, ସିଂହ, କନ୍ୟା ତିନୋଟି ରାଶି ମଧ୍ୟରୁ ଆଜି କର୍କଟ ରାଶିର ଅତି ଉତ୍ତମ ଫଳ ପ୍ରାପ୍ତି ହେଉଥିବା ବେଳେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର ଜିଦଖୋର ସ୍ୱଭାବ ଯୋଗୁଁ କିଛି କାର୍ଯ୍ୟରେ ଅସଫଳତା ପାଇବାର ଚାନ୍ସେସ୍ ରହିଛି। ଯଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ମଧ୍ୟ କିଛି କାର୍ଯ୍ୟ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରି କରନ୍ତୁ, କାହିଁକିନା ଆଜି ମିଶ୍ରିତ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ତେବେ ପ୍ରତିକାର ସ୍ୱରୂପ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି କ୍ଷୀରାଭିଷେକ କରନ୍ତୁ ଭଗବାନଙ୍କ ନିକଟରେ, ଶଙ୍କର ଭଗବାନଙ୍କ ନିକଟରେ। ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ କିଛି ମନ୍ଦାରର ଫୁଲ ଆପଣ ଆଜି ମା ଭଗବତୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଲ୍ୱ ପତ୍ର ଆପଣ ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରଣାର୍ଥ ବିଲ୍ୱଦଳମ ଶିବାର୍ପଣ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ବହୁତ ଭଲରେ କଟିବ। ତେବେ ତୁଳା, ବିଛା, ଧନୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ରହିଛି ତୁଳା ରାଶି, ଦିନଟି ଅତି ଭଲ ସମୟ ଭିତରେ ଗତି କରିଛି। ବିଛା ରାଶି, ଆଜି ସାମାନ୍ୟତମ ପୁରାତନ ବାଦ ବିବାଦକୁ ନେଇ ଆପଣ ମାନସିକ ଅସ୍ଥିରତା ମଧ୍ୟରେ ସମୟକୁ ଅତିବାହିତ କରିବେ। ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣ ସଫଳତାକୁ ହାତ ପାହାନ୍ତାରୁ ଛାଡ଼ି ବସିବେ। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି, ପ୍ରଥମେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ କିଛି ଆପଣ ଆଜି ଦିନରେ ଦଧ୍ୟାଭିଷେକ କରନ୍ତୁ ଏବଂ ବିଛା, ଧନୁ ଉଭୟ ରାଶି ଆଜି ଆପଣ ହନୁମାନଜୀଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବେ। ତେବେ ମକର, କୁମ୍ଭ, ମୀନ ତିନୋଟି ରାଶି ମଧ୍ୟରୁ ପ୍ରଥମେ ମକର ରାଶିରେ ଜାଣିବା। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ମିଶ୍ର ଫଳ ପ୍ରାପ୍ତି ହେବ, କିନ୍ତୁ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ତେବେ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ଶଙ୍କର ଭଗବାନଙ୍କ ନିକଟରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ କିଛି ମାତ୍ରାରେ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଦିନରେ ଆପଣ ଅସଫଳତାରୁ ସଫଳତାକୁ ପ୍ରାପ୍ତି କରିବେ। ତେବେ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ନିଜର ଇଷ୍ଟ ଦେବତାଙ୍କ ନିକଟରେ ପତାକାର ଅର୍ପଣ କରନ୍ତୁ। କିଛି ପତାକା ଇଷ୍ଟ ଦେବତାଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ ଗୁରୁଜନଙ୍କର ପରାମର୍ଶ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ଭଲରେ କଟିବ। ଇଏ ଥିଲେ 12ଟି ରାଶିର ଉପସ୍ଥାପନା। ତେବେ ଇନଭର୍ଟର, ଯେଉଁ ଘରେ ଆମେ ଇନଭର୍ଟର ୟୁଜ୍ କରୁଛେ, ତାକୁ କେବେ ଆପଣ ସିଡ଼ିର ତଳେ, ମାନେ ଷ୍ଟେୟାର କେସ୍ର ତଳେ ଆପଣ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତେବେ ନୈରାଶ୍ୟ ଭାବ ଆପଣଙ୍କୁ ସଦାସର୍ବଦା ଗ୍ରାସ କରିବ ଏବଂ ଆନଜାଇଟି ମଧ୍ୟ ଆପଣଙ୍କୁ ସଦାସର୍ବଦା ଛାଡ଼ିବ ନାହିଁ। ଏ ଥିଲା ଆଜିର ଉପସ୍ଥାପନା। ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ। ଜୟ ମା ଭବାନୀ।